ଏକ ଦମ୍ପତି, ସେମାନେ ତାଙ୍କର ଗୋଟେ ନିଶା ରହିଛି ଯେ ଘରଚଟିଆମାନଙ୍କର ତାଙ୍କର ବଂଶ ବୃଦ୍ଧି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେଭଳି ଆମେ ଦେଖିବା ଯେ ଘରଚଟିଆମାନଙ୍କର ବଂଶ ବୃଦ୍ଧି ପାଇଁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଦ୍ୟୁତ ବିଭାଗର ଯେଉଁ ସହକାରୀ ମ୍ୟାନେଜର ତଥା ଗୋଟିପଡ଼ାର ଆଦିତ୍ୟ କୁମାର ଦାସ ଏବଂ ତାଙ୍କର ସ୍ତ୍ରୀ ଯିଏକି ସଂଘମିତ୍ରାଙ୍କର ଉଦ୍ୟମ ସଫଳତା ସେ ସାଉଁଟିଛି। ଘରଚଟିଆମାନେ ସେମାନେ ନୟାଗଡ଼ ଜିଲ୍ଲାରୁ ଲୋପ ପାଇଯିବାକୁ ବସୁଥିବା ବେଳେ ସେମାନଙ୍କର ଯେଉଁ ବଂଶ ବୃଦ୍ଧି ପରିବେଶ ପାଇଁ ଶୁଭଦାୟକ ହୋଇଛି ଏବଂ ଘରଚଟିଆମାନେ ସେମାନେ ବାସହୀନ ହୋଇ ପଡ଼ିଥିବା ବେଳେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଘରେ କୃତ୍ରିମ ବସାରେ ଘରଚଟିଆମାନଙ୍କର ରହିବାର ବ୍ୟବସ୍ଥା ବେଶ ସଫଳ ହୋଇଛି। ଆଦିତ୍ୟ ଏବଂ ଏଇ ଯେଉଁ ସଂଘମିତ୍ରା, ଏମାନେ ମିଳିତ ଭାବେ 2017 ମସିହାରେ ସେମାନେ କାର୍ଡ଼ବୋର୍ଡ଼ ବକ୍ସ ବ୍ୟବହାର କରି ନୟାଗଡ଼ ବ୍ଲକ ଯେଉଁ ନାଗମୁଣ୍ଡଳୀରେ ପ୍ରଥମେ ଘରଚଟିଆମାନଙ୍କ ପାଇଁ କୃତ୍ରିମ ବସା ଯୋଗାଇଥିଲେ। ଏଥିରେ ସଫଳତା ପରେ ଯେଉଁ ମାଠିଆ ଏବଂ ଯେଉଁ କୋଠ ବାକ୍ସରେ ସେମାନେ କୃତ୍ରିମ ବସା କରି ବିଭିନ୍ନ ସ୍ଥାନରେ ଲଗାଇଥିଲେ। ଏପରି ବସା ଖଣ୍ଡପଡ଼ା ବ୍ଲକର ଯେଉଁ ଶିଖରପୁର, ଓଡ଼ଗାଁ ବ୍ଲକର ଯେଉଁ ଗୋଡ଼ିପଡ଼ା, ଶିଖରପୁର ଏବଂ ସାନ କୁଟୁଡ଼ି ରଣପୁର ବ୍ଲକର ଯେଉଁ ତଲାରିବନ୍ଧ, ନୂଆଗାଁ ବ୍ଲକର ଯେଉଁ ଢେଙ୍କାନାଳ ଏବଂ ନୟାଗଡ଼ ସହରର ବିଭିନ୍ନ ଯେଉଁ କଲୋନୀ ଏବଂ ଲକ୍ଷ୍ମୀ ବଜାର, ତାପରେ ମୁକ୍ତାପୁରରେ ସେ ଝୁଲାଇଥିଲେ। ଏବଂ ଧୀରେ ଧୀରେ ଏଇ ଯେଉଁ କୃତ୍ରିମ ବସାରେ ଘରଚଟିଆମାନେ ସେମାନେ ରହିବାକୁ ଲାଗିଲେ ଏବଂ କୃତ୍ରିମ ବସା ଧୀରେ ଧୀରେ ଏମାନଙ୍କର ବଂଶ ବଢ଼େଇବାରେ ଲାଗିଛି ଏବଂ ଘରଚଟିଆ ଏବେ କୋଠା ଘରର ଯେଉଁ ସ୍କାଇଲାଇଟ୍ରେ ମଧ୍ୟ ରହିଲେଣି। ସେହିପରି ମୁକ୍ତାପୁର ଭାଟସାହି ଏବଂ ମୁକ୍ତାପୁର ଶରଣକୁଳ, ଖଣ୍ଡପଡ଼ା, ଶିଖରପୁର ଏବଂ ଯେଉଁ ଚାଉପଲ୍ଲୀ, ଗୋଟିପଡ଼ା, ଡମସାହି, ତଲାରିବନ୍ଧ, ନୟାଗଡ଼ ସହର ଏବଂ ମିଶ୍ର କଲୋନୀ, ଦେବୋତ୍ତର କଲୋନୀ, ପଞ୍ଚମ ଲେନ୍, ରାଜା ବଗିଚା ଗଳି ଏବଂ ସିନ୍ଦୁରିଆ ମସଜିଦ୍ ଏବଂ ବାରମାସୀ ଦଣ୍ଡା ପରି ବିଭିନ୍ନ ଅଞ୍ଚଳରେ ଘରଚଟିଆ ଦେଖାଗଲେଣି। ଏ ନେଇ ଯେଉଁ ପରିବେଶବିତ୍ ଅନ୍ତର୍ଯାମୀ ସାହୁ କୁହନ୍ତି ଯେ ଘରଚଟିଆମାନଙ୍କର ଯେଉଁ ବାସସ୍ଥଳୀ ଉଜୁଡ଼ିଗଲା, ଖାଦ୍ୟ ବି ଆଗ ପରି ମିଳୁନି। ତେଣୁ ଖାଦ୍ୟାଭାବ ଏବଂ ବାସସ୍ଥଳୀ ନଷ୍ଟ ଯୋଗୁଁ ଅନେକ ଘରଚଟିଆ ସେମାନେ ପରିବେଶ ସହ ଖାପ ଖୁଆଇ ଚଳି ନପାରି ସେମାନେ ଧ୍ୱଂସ ପାଇଗଲେ। ଯେଉଁମାନେ ପରିବେଶ ସହ ଖାପ ଖୁଆଇ ଚଳିଲେ, କିଛି ରହିଗଲେ, ସେମାନଙ୍କର ସଂଖ୍ୟା ଯଦିଓ ବଢ଼ୁଛି, ତେବେ ଏମାନଙ୍କର ବଂଶ ବିସ୍ତାର ପାଇଁ ଯେଉଁ ପ୍ରାଧାନ୍ୟ ଦେବା ଦରକାର। ପରିବେଶବିତ୍ ସଞ୍ଜୟ ସାହୁ କୁହନ୍ତି ଯେ ଘରଚଟିଆମାନଙ୍କର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ ହେବା ଦରକାର, ନଚେତ୍ ଶାଗୁଣା ଭଳି ଏମାନଙ୍କୁ ବାହାର ରାଜ୍ୟରୁ ଆଣି ଚିଡ଼ିଆଖାନାରେ ଦେଖିବାକୁ ପାଇଁ ପଡ଼ିବ। ମନୁଷ୍ୟ ସମାଜ ଏବଂ ଚାଷୀ ପାଇଁ ଘରଚଟିଆ ଏକ ଉପକାରୀ ପକ୍ଷୀ। ଶସ୍ୟ କ୍ଷେତ୍ରର ଅପରିକାରୀ କୀଟକୁ ଏହା ମାରି ଖାଇଥାନ୍ତି ଏବଂ ଏମାନଙ୍କର ସୁରକ୍ଷା ଏବଂ ବଂଶବୃଦ୍ଧି ପାଇଁ ପ୍ରତି ଘରେ କୃତ୍ରିମ ବସା, ପ୍ରତିଦିନ ମୁଠାଏ ଚାଉଳ ଯାହାକି ଛାତ, ଅଗଣା, ରାସ୍ତାରେ ପକାଇବା ଦରକାର। ପୁଣି ପାଣି ମଧ୍ୟ ରଖିବା ଦରକାର। ମଧ୍ୟାହ୍ନ ଭୋଜନରୁ ପୁଣି ମୁଠାଏ ଲେଖାଏଁ ଚାଉଳ ପ୍ରତ୍ୟହ ପ୍ରତି ସ୍କୁଲରେ ଦେବା ଦରକାର। ଏପରି କରାଗଲେ ଘରଚଟିଆର ବଂଶ ମଧ୍ୟ ବିସ୍ତାର ହୋଇପାରିବ ବୋଲି ସେ କହିଛନ୍ତି।